ପ୍ରକୃତି ତାଙ୍କୁ ଶିଖାଏ ସର୍ଜନାର ମନ୍ତ୍ର। ଗାଁ ପାଖ ଦେଇ ବହିଯାଉଥିବା ବନ୍ତେଇ ନଈର ଜୁଆର ଭଟ୍ଟା ତାଙ୍କୁ ଚିହ୍ନାଏ ଜୀବନର ସୁଖ ଦୁଃଖ। ବାଲ୍ୟକାଳର ନିସଙ୍ଗତା ତାଙ୍କୁ ବହି ଓ କଲମ ଆଡ଼କୁ ଆକର୍ଷିତ କରେ। ଯୌବନର ସଂଘର୍ଷ ତାଙ୍କୁ ପରିଚିତ କରାଏ ବାସ୍ତବ ସମାଜ ଓ ସମ୍ପର୍କ ସହ। ନାତୁଣୀକୁ ଗୀତ ଶିଖାଉ ଶିଖାଉ, ଛତା ଉପରେ ବର୍ଷାର ଟୁପଟାପ ଶୁଣୁ ଶୁଣୁ, ଆକାଶରେ ଉଡ଼ାଜାହାଜର ଉଡ଼ାଣ ମାପୁ ମାପୁ ସେ ଗପର ମଞ୍ଜଟିଏ ସାଉଁଟି ନିଅନ୍ତି। କାହାଣୀରେ ଅସହାୟ ମଣିଷର ପକ୍ଷ ନେଉଥିବା ଓ ସାହିତ୍ୟକୁ ଅବସର ବିନୋଦନ ଭାବୁନଥିବା ଏମିତି ଜଣେ ଲେଖକ ହେଲେ ଡକ୍ଟର ଗୌରହରି ଦାସ। ସମକାଳୀନ ଓଡ଼ିଆ ସାହିତ୍ୟର ଜଣେ ବହୁମୁଖୀ ପ୍ରତିଭା ଡକ୍ଟର ଗୌରହରି ଦାସ। ଗଳ୍ପ, ଉପନ୍ୟାସ, କବିତା, ନାଟକ, ଫିଚର, ଅନୁବାଦ, ଭ୍ରମଣ କାହାଣୀ ଓ ସମ୍ପାଦନା ପରି ସାହିତ୍ୟର ପ୍ରାୟ ସବୁ ପ୍ରଭାଗରେ ତାଙ୍କର ସକ୍ରିୟ ଉପସ୍ଥାନ ରହିଛି। ତେବେ କଥା ସାହିତ୍ୟରେ ସେ ବିଶେଷ ଭାବେ ପ୍ରସିଦ୍ଧ।
ବହି ନଥିବା ଘର ହେଉଛି ଝରକା ନଥିବା ଘର ପରି। ଏବଂ ମୁଁ ଯେହେତୁ ବହୁତ ଛୋଟ ଦିନୁ ଘର ଛାଡ଼ିଛି, ଦୂର ଗାଁରେ ଆସି ପଢ଼ିଛି, ମୋର ସାଙ୍ଗସାଥି ନଥିଲେ, ମୁଁ ବି ସାଙ୍ଗସାଥି ତିଆରି କରିପାରୁନଥିଲି ଏବଂ ବଡ଼ ବଡ଼ିଆ ସାଙ୍ଗସାଥିମାନେ ସାଙ୍ଗ ଛାଡ଼ିକି ମୋତେ ଚାଲି ଯାଉଥିଲେ। କିନ୍ତୁ ବହିମାନେ ମୋତେ ଛାଡ଼ିକି ଯାଇନାହାନ୍ତି ଏବଂ ବହି ଗୁଡ଼ିକ ମୋର ଏଇ ଯେଉଁ ନିସଙ୍ଗ ଜୀବନ ସାଥୀ ହେଇଯାଇଛନ୍ତି। ତେଣୁ ଯୁଆଡ଼େ ଯାଇଛି ବହିକୁ ସାଙ୍ଗରେ ନେଇ ଯାଇଛି।
ନିଜ ସାଙ୍ଗେ ନିଜର ଲଢ଼େଇ, ଏଇଠୁ ଆରମ୍ଭ, ଆପଣଙ୍କ ଆଜ୍ଞାଧୀନ, କେତେ ରଙ୍ଗର ଜୀବନ ଆଦି 7ଟି ଉପନ୍ୟାସ, ଜୁଆର ଭଟ୍ଟା, ସ୍ୱପ୍ନ ପାଇଁ ରାତି କାହିଁ, ଭାରତବର୍ଷ, ମାଟି କଣ୍ଢେଇ, ମାୟା, ଶେଷ ବାଜି, ପୁନରାବୃତ୍ତି, ଘର, କାଗଜ ଡଙ୍ଗା, ଅହଲ୍ୟାର ବାହାଘର, କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ ଆଦି 16ଟି ଗଳ୍ପ ସଂକଳନ, ଜୀବନର ଜଳଛବି, ଭିନ୍ନ ଭୂମିକା, ପରିଚିତ ପରିଧି, ଅସମର୍ଥ ଈଶ୍ୱର, ହାତଲେଖା ଚିଠି, ଈଶ୍ୱରଙ୍କ ଠିକଣା ଆଦି ଲୋକପ୍ରିୟ ସ୍ତମ୍ଭ ରଚନା ସହିତ ବିଭିନ୍ନ ବିଭାଗରେ 75ରୁ ଅଧିକ ପୁସ୍ତକ ସେ ରଚନା କରିଛନ୍ତି। ତାଙ୍କର ବହୁଚର୍ଚ୍ଚିତ ଗଳ୍ପ ସଂକଳନ ବାଘ ଓ ଅନ୍ୟାନ୍ୟ ଗଳ୍ପ 43ତମ ଶାରଳା ପୁରସ୍କାର ପାଇଁ ମନୋନୀତ ହୋଇଛି, ଯାହାର ମୂଳ ମନ୍ତ୍ର ହେଉଛି ସକଳ ବିରୋଧାଭାସ ଭିତରେ ବଞ୍ଚିବା ହିଁ ଜୀବନର ଜୟଯାତ୍ରା। ସଂଘର୍ଷ ଭିତରେ ଶୁଭେ ବଞ୍ଚିବାର ଶଙ୍ଖଧ୍ୱନି। ଦୁଃସ୍ଥିତି ହିଁ ଦେଖାଏ ନୂଆ ବାଟ ଆସ୍ଥାର, ବିଶ୍ୱାସର, ପରିବର୍ତ୍ତନର। କ୍ଷୁଦ୍ର ଗଳ୍ପ ଓ ଅନୁବାଦରେ ଦୁଇଥର ସାହିତ୍ୟ ଏକାଡେମୀ ପୁରସ୍କାର, ଭୁବନେଶ୍ୱର ପୁସ୍ତକମେଳା ପୁରସ୍କାର, ଉତ୍କଳ ସାହିତ୍ୟ ସମାଜ ପୁରସ୍କାର, ଫକୀରମୋହନ ସାହିତ୍ୟ ପରିଷଦ ସମ୍ମାନ, ଅଖିଳ କଥା ସମ୍ମାନ ଆଦି ଅଜସ୍ର ସ୍ୱୀକୃତି ତାଙ୍କ ସର୍ଜନଶୀଳତାର ଜୟଗାନ କରିଛି। ଇମ୍ଫା ଚାରିଟେବଲ ଟ୍ରଷ୍ଟ ପ୍ରଦତ୍ତ 43ତମ ଶାରଳା ପୁରସ୍କାର ପ୍ରାପ୍ତି ଅବସରରେ ଡକ୍ଟର ଦାସଙ୍କୁ ଅସୁମାରୀ ଅଭିନନ୍ଦନ ଓ ସୁମନାସ।
ପ୍ରକୃତ ସାହିତ୍ୟ ହିଁ ମୋର ପରିଚୟ। ସାହିତ୍ୟ ମୋ ପାଇଁ ପାସ୍ ଟାଇମ୍ ବା ହବି ନୁହଁ, ସାହିତ୍ୟ ହିଁ ମୋ ପାଇଁ ଜୀବନର ମୁଖ୍ୟ। କାରଣ ଯଦି ସାହିତ୍ୟ ନଥାନ୍ତା ତାହେଲେ ମୁଁ ନଥାନ୍ତି। ମୁଁ ନଥାନ୍ତି ଅର୍ଥ ମୁଁ ଯେଉଁଭଳି ଭାବରେ ବଞ୍ଚିଛି ହୁଏତ ବଞ୍ଚି ପାରିନଥାନ୍ତି। କାରଣ ମୋ ଭିତରେ ଏତେ ଅସାମର୍ଥ୍ୟ, ଏତେ ଅସହାୟତା, ଏତେ ନ୍ୟୁନମାନ୍ୟତା ଏବଂ ଏତେ ପ୍ରକାର ଅପୂର୍ଣ୍ଣତା ରହିଛି, ଅଫସୋସ ରହିଛି। ମୋର ବନ୍ଧୁମାନେ, ମୋର ଶୁଭେଚ୍ଛୁମାନେ, ସେମାନେ ମୋର ପୁରିଲା ପକ୍ଷ ଦେଖନ୍ତି, ତୁମେ ଏତେ ବହି ଲେଖିଛ, ପୁରସ୍କାର ପାଇଛ, ଦେଶ ବୁଲିଛ, ଏଇସବୁ କରିଛ। କିନ୍ତୁ ସେମାନେ ଜାଣନ୍ତିନି ମୁଁ ମୋ ଭିତରକୁ ଯେତେବେଳେ ଚାହେଁ ମୁଁ କେତେ ଅସଫଳ ବୋଲି ନିଜେ ଉପଲବ୍ଧି କରେ, ମୋର କେତେ ଅସହାୟତା ଅଛି, ଅପୂର୍ଣ୍ଣତା ଅଛି।
ଏ ବୃତ୍ତଚିତ୍ର ସରିବା ପୂର୍ବରୁ କଥା ସରିଗଲା, ଆମେ ଭାବିଲେ ବୋଧେ ସରିଗଲା, ଉଠିଗଲେ ବା ଉତ୍କଣ୍ଠିତ ହେଇ ଚାହିଁଲେ ଯେ କେମିତି ସମ୍ବର୍ଦ୍ଧନା ପ୍ରଦାନ କରାଯିବ। କିନ୍ତୁ ତାପରେ କିଛି ସମୟ ଭିତରେ two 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 ୟାକୁ ଆମେ ଶୁଣିଲେ। ମୋତେ ଲାଗିଲା ଯେମିତି ଗୌରହରି ଦାସଙ୍କ ଗଳ୍ପ ପଢ଼ି ସାରିଲା ପରେ ବି ଯେଉଁ ଗୁଞ୍ଜରଣ ମୋ ଭିତରେ ସୃଷ୍ଟି ହୁଏ ତାହା ହିଁ ଘଟୁଛି ଏଠି। ଧନ୍ୟବାଦ, ଅଭିନନ୍ଦନ ଆପଣଙ୍କୁ। ଏବେ 43ତମ ଶାରଳା ପୁରସ୍କାର ପ୍ରଦାନ କରିବା ପାଇଁ ଡକ୍ଟର ଗୌରହରି ଦାସଙ୍କୁ ମୁଁ ଅନୁରୋଧ କରିବି, ଆଜିର ମୁଖ୍ୟ ଅତିଥି ଶ୍ରୀ ଉଦୟନ ବାଜପେୟୀ ମହୋଦୟଙ୍କୁ। ଶାରଳା ପୁରସ୍କାର 2022 ଡକ୍ଟର ଗୌରହରି ଦାସ ମହାଶୟ, ସମକାଳୀନ ଓଡ଼ିଆ ସାହିତ୍ୟର ଜଣେ ପ୍ରଭାବଶାଳୀ ବିସ୍ମୟ ପ୍ରତିଭା ଭାବେ ଆପଣ ବିଭିନ୍ନ ବିଭାଗରେ ଲେଖଣୀ ଚାଳନା କରି ସଫଳତା ଅର୍ଜନ କରିଛନ୍ତି।
ଗଳ୍ପ ଉପନ୍ୟାସ କ୍ଷେତ୍ରରେ ଆପଣଙ୍କ ସର୍ଜନଶୀଳତା ବିଶେଷ ଭାବେ ସିଦ୍ଧ ଓ ସମୃଦ୍ଧ। ଜୀବନର ବାହ୍ୟ ଜଗତ କେବଳ ନୁହେଁ, ଅନ୍ତର୍ଜଗତକୁ ମଧ୍ୟ ଆଲୋକିତ କରିଆସିଛି ଆପଣଙ୍କ କଥା ସାହିତ୍ୟ। ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଆପଣଙ୍କ ନିରଳସ ସାଧନା ଓଡ଼ିଆ ସାହିତ୍ୟକୁ ଭେଟି ଦେଇଛି 7ଟି ଉପନ୍ୟାସ ଓ 16ଟି ଗଳ୍ପ ସଂକଳନ ସମେତ ସାହିତ୍ୟର ପ୍ରାୟ ସବୁ ବିଭାଗରେ ରଚିତ 75ରୁ ଅଧିକ ମୂଲ୍ୟବାନ ପୁସ୍ତକ। ଯାବତୀୟ ଜୀବନ ସଂଘର୍ଷ ଭିତରେ ବଞ୍ଚିବାର ଆଶା ଓ ପ୍ରେରଣା ପ୍ରଦାନ କରୁଥିବା ଆପଣଙ୍କ ଅନବଦ୍ୟ ଗଳ୍ପ ସଂକଳନ ବାଘ ଓ ଅନ୍ୟାନ୍ୟ ଗଳ୍ପ 43ତମ ଶାରଳା ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ଆପଣଙ୍କୁ ଅଭିନନ୍ଦନ ଜଣାଇବା ସହ ଉପାୟନ, ତାମ୍ରଫଳକ ଓ 5 ଲକ୍ଷ ମୁଦ୍ରାର ସମ୍ମାନ ରାଶି ପ୍ରଦାନ କରି ଇମ୍ଫା ଚାରିଟେବୁଲ ଟ୍ରଷ୍ଟ, ଶାରଳା ପୁରସ୍କାର ବିଚାରକ ମଣ୍ଡଳୀ ଏବଂ ଶାରଳା ସଚିବାଳୟ ଅଶେଷ ଗର୍ବ ଅନୁଭବ କରୁଛି। ବାଗ୍ଦେବୀ ମା ଶାରଳା ଆପଣଙ୍କ ଲେଖନୀକୁ ସଚଳ ରଖିବା ସହିତ ଆପଣଙ୍କୁ ଆୟୁଷ୍ମାନ କରନ୍ତୁ, ଏତିକି ପ୍ରାର୍ଥନା।